ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଉପଲଡ଼ାଠାରୁ ଲିଙ୍ଗିପୁର ଗୁରାଣ୍ଡି ଗୋସାଣୀ ପୂର୍ତ୍ତ ବିଭାଗର ମୁଖ୍ୟ ରାସ୍ତା ଓ ଡ୍ରେନ୍ କାର୍ଯ୍ୟ ବ୍ୟାପକ ଅନିୟମିତତା ମଧ୍ୟରେ ଚାଲିଛି। ଅତି ନିମ୍ନମାନର କାର୍ଯ୍ୟ ଚାଲୁଥିବା ନେଇ ଗୁରାଣ୍ଡି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ବି କହିଛନ୍ତି, ନୂଆ ରାସ୍ତା ହୋଇ 2ରୁ 3 ମାସ ହୋଇଥିଲେ ମଧ୍ୟ ଏବେଠାରୁ ଅନେକ ଜାଗାରେ ପିଚୁ ବାହାରି ଯାଇଛି। ଡ୍ରେନ୍ କାମ ଚାଲିଛି, ତାହା ବି ଅଙ୍କା ବଙ୍କା ଟଙ୍କା ହୋଇ ଅତି ନିମ୍ନମାନର। ନା କେଉଁଠାରେ ନାମଫଳକ ଅଛି, ନା ଅଟକଳ ମୂଲ୍ୟ ଲେଖା ଅଛି। ଠିକାଦାର ମନ ଇଚ୍ଛା କାମ କରିଚାଲିଛି। ଯାଇକି ଏହି କାମ ହେଉଥିବା ସମୟରେ ଆସୁନାହାନ୍ତି। ପୂର୍ତ୍ତ ବିଭାଗ ନିଦରେ ଶୋଇଛି। ସଠିକ୍ ଭାବେ କାମ କରାଯାଇନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମେ ବାରମ୍ବାର ଖବର ପ୍ରସାରଣ କଲା ପରେ ମଧ୍ୟ ପ୍ରଶାସନ ଅଣଦେଖା କରୁଛନ୍ତି। ଗଜପତି ଜିଲ୍ଲାରେ ଠିକାଦାର ମାଲେମାଲ ହେଉଥିବା ବେଳେ ପ୍ରଶାସନ ବଦନାମ ହେଉଥିବା ଦେଖିବାକୁ ମିଳୁଛି।
ଜୟ ଜଗନ୍ନାଥ। ମୁଁ ସଞ୍ଜୟ କୁମାର ରାଉତ। ଆଜି ଆମେ ଯେଉଁ ରାସ୍ତା ଉପରେ ଡିସ୍କସନ୍ କରିବା ପାଇଁ ଯାଉଛୁ, ସେଇଟା ହେଉଛି ଲିଙ୍ଗିପୁର ଟୁ ଗୋସାଣୀ ଯେଉଁ 9 କିଲୋମିଟର ଯେଉଁ ରାସ୍ତା ବନିବା ପାଇଁ ଯାଉଛୁ, ଯେଉଁଟାକି ଲଜିଷ୍ଟିକ୍ ଦୃଷ୍ଟିରୁ ଯେଉଁଟାକି RD ପାଖରେ ଥିଲା, ତାକୁ ଏବେ PWDକୁ ଦିଆହେଇଛି। ସେ ରାସ୍ତାରେ ବହୁତ ଗୁଡ଼ିଏ ଅନ୍ୟାୟ ଦୁର୍ନୀତି ଚାଲିଛି। ଯେଉଁ ରାସ୍ତାଟା ବନାଇଛି, ଏଥିରେ ଯେଉଁ କଣ୍ଟ୍ରାକ୍ଟର ଅଛି ସେ ମାଲାମାଲ ହେଇଯାଉଛି, କିନ୍ତୁ ରାସ୍ତାର ଯେଉଁ ପର୍ପଜ୍ ସଲ୍ଭ ହେବା କଥା ଥିଲା, ସେ ପର୍ପଜ୍ ସଲ୍ଭ ହେଇପାରୁନି। ଯେଉଁ 60 ଫୁଟର ରାସ୍ତା ଚଉଡ଼ା ହେବା କଥା ଥିଲା, ତାକୁ ଏବେ କେଉଁ ପାଖରେ 15 ଫୁଟ, କେଉଁ ପାଖରେ 10 ଫୁଟ, କେଉଁ ପାଖରେ 5 ଫୁଟ ରାସ୍ତା ଚାଲିଛି। ରାସ୍ତାଟାର ଯେଉଁ ଡ୍ରେନେଜ୍ ସିଷ୍ଟମଟା ଯେଉଁ ବନାହେଇଛି, ଢାମଣା ସାପ ଟାଇପ୍ର ବଙ୍କା ଟଙ୍କା ରାସ୍ତାଟା ବନାଯାଇଛି। ଯେଉଁ ପ୍ରତି ଡିପାର୍ଟମେଣ୍ଟରେ ଗୋଟେ କାମ ଷ୍ଟାର୍ଟ ହେବା ଗୋଟେ DPR ହେଇଥାଏ, ସେ DPR system ହିସାବରେ ରାସ୍ତାଟା ବନା ଚାଲିନି। ମାନେ ଆପଣ ଦେଖିଥିବେ, ସରକାରକୁ ଏଇ ଯେଉଁ ନୂଆ ସରକାର ଯେଉଁ ନୂଆରେ ଆସିଛନ୍ତି, ତାଙ୍କୁ ବଦନାମ କରିବା ପାଇଁ ଏଇ ଯେଉଁ କଣ୍ଟ୍ରାକ୍ଟର, ଯେଉଁ ଇଞ୍ଜିନିୟର ମିଶିକି ଯେଉଁ ରାସ୍ତାଟା ବନେଇଛନ୍ତି, ସେ ସରକାରକୁ ବଦନାମ କରିବା ପାଇଁ ରାସ୍ତାଟା ବନେଇଛନ୍ତି, ଯେଉଁଟାକି ମିନିମମ୍ ଗୋଟେ ରାସ୍ତାର କାମ ସରିନି, କିନ୍ତୁ ପିଚୁ ମାନେ ଖୋଳିକି ବାହାର କରିବା ଷ୍ଟାର୍ଟ ହେଇଗଲାଣି। ଯେଉଁ ଇଞ୍ଜିନିୟର ଯାଞ୍ଚ କରିବା ଆସୁଛନ୍ତି ନା, ଆମେ ଜିଲ୍ଲା କଲେକ୍ଟରକୁ ଏବେ ଯେଉଁ ନୂଆରେ ଜଏନ୍ କରିଛନ୍ତି, ଆମେ ତାଙ୍କୁ ରିକ୍ୱେଷ୍ଟ କରିବା କି ସେ ବିଧିବଦ୍ଧ ଭାବେ ଥରେ ଯେଉଁ DPR ଯେଉଁ ସବମିଟ୍ ହେଇଛି, ଯେଉଁ ରାସ୍ତା ପାଇଁ ଯେଉଁ ଆସିଥିଲା, ସେଇ ହିସାବରେ କାମ ହେଇଛି ନା ଯେ ଦେଖି ଥରେ ଆସି ଯାଞ୍ଚ କରନ୍ତୁ। ଯେଉଁ ଟାଇପ୍ର ରାସ୍ତା ହେଇଛି, ଏଇଟା ଟୋଟାଲି ଲୋକମାନଙ୍କ ପର୍ପଜ୍ ହେବନି। ନିଶ୍ଚୟ ଆକ୍ସିଡେଣ୍ଟ ବଢ଼ିବ ନା ବସ୍ ଯିବା ଆସିବା ହେଇପାରିବ ନା କିଛି ସର୍ବ, ଖାଲି ପଇସା ଖାଲି ବର୍ବାଦ ହେଇଯିବ। ଏତିକି ମୁଁ ଆପଣ ଦେଖିପାରୁଥିବେ, ଯେଉଁ ରାସ୍ତାଟା ଯେଉଁ ବନା ହେଇଛି, ଯେଉଁ ମିନିମମ୍ ଗୋଟେ ରାସ୍ତାଟା ବନା ହେଉଛି, 5 ବର୍ଷ ମିନିମମ୍ ତାର ଲାଇଫ୍ ରହିବା କଥା, କିନ୍ତୁ ବନା ହେଇକିରି ଯେଉଁ ମାନେ 3 ମାସ 5 ମାସ ହେଇନି, ଏଥର ରାସ୍ତାର ପୁରା ପିଚ୍ ଗୁଡ଼ାକ ସବୁ ଉଠି ସାରିଲାଣି। 5 ବର୍ଷର ଲାଷ୍ଟ କରିବନି ତ ଆମେ ଏଥର ଯାଞ୍ଚ କରୁଛୁ, ଯେଉଁ DPR ହିସାବରେ ଯେତେବେଳେ କାମ ହେଇନି, କଣ୍ଟ୍ରାକ୍ଟର ଇଞ୍ଜିନିୟର ଯେତେବେଳେ ମାଲାମାଲ ହେଉଛନ୍ତି, ଆର ଭିଜିଲାନ୍ସ ଯାଞ୍ଚ ହଉ ଆଉ ସୋ that ଲୋକମାନଙ୍କୁ ନ୍ୟାୟ ମିଳିବ। ରାସ୍ତାଟା ଯେତେବେଳେ ବନା ହେବ, ଏଠି ଆକ୍ସିଡେଣ୍ଟ କମ୍ ହେବ। ଏତିକି କହିବା ପାଇଁ ରିକ୍ୱେଷ୍ଟ।
ମୁଁ ହେଉଛି କିଶୋର ପାତ୍ର, ଭାରତୀୟ ବିକାଶ ପରିଷଦର ଉପସଭାପତି ଏବଂ ମୁଁ ଜଣେ ସାମାଜିକ କର୍ମୀ। ଆଜି କଲେକ୍ଟରଙ୍କର ଯେଉଁ ଗ୍ରିଭେନ୍ସେସ୍ ଥିଲା ଗୁରାଣ୍ଡିରେ, ତେଣୁ ଗ୍ରିଭେନ୍ସ ସରିଲା ପରେ ଆମେ ଦେଖିବାକୁ ପାଇଲୁ ଯେ ଏ ଲିଙ୍ଗିପୁର ଗୋସାଣୀ ଟୁ ଲିଙ୍ଗିପୁର ଯେଉଁ ରୋଡ଼ PWD କରିଛି, ବହୁତ ଅବ୍ୟବସ୍ଥା ଘେରାରେ କରାହେଇଛି। ତାର ଯେଉଁ DPR ସରକାରଙ୍କ ପାଖରେ ତାଙ୍କ ଉପସ୍ଥାପନ କରିକିରି ପଇସା ଆସିକିରି ପଇସା ଯେଉଁ ଖର୍ଚ୍ଚ ହେଇଛି, ସେ DPR ଅନୁସାରେ କାମ ହେଇନାହିଁ। ତେଣୁ ଆ ଉପରେ ବିଧିବଦ୍ଧ ଗୋଟାଏ ସ୍ୱତନ୍ତ୍ର ଏନକ୍ୱାରି ଚିଫ୍ ଇଞ୍ଜିନିୟର କରିବା କଥା। ତେଣୁ ଆଗାମୀ ଦିନରେ ଏଇଭଳି ଆକୁ ଯଦି ବ୍ୟବସ୍ଥା ଭିତରକୁ ନ ଅଣାଯାଏ, ତାହେଲେ କିଛି ଆନ୍ଦୋଳନ, କିଛି ଅନ୍ୟାନ୍ୟ ପନ୍ଥା ଯଦି ହୁଏ, ତାହେଲେ ଆମର ଏଡ଼ିସନାଲ୍ ଚିଫ୍ ଇଞ୍ଜିନିୟର PWD Paralakhemundi ଦାୟୀ ରହିବେ। ଗୋଟିଏ କଥା ତାଙ୍କ ସହିତ ମଧ୍ୟ ଆମେ ଡିସ୍କସନ୍ କରିଥିଲୁ। ସିଏ ମଧ୍ୟ ଅନେକ କଥା କହିଛନ୍ତି ଯେ ଯାହା ଯାହା ହେବା କଥା ଆମେ ନିଶ୍ଚିତ ତାକୁ ସମାଧାନ କରିବୁ ବୋଲି, କିନ୍ତୁ ସମାଧାନ ପରିବର୍ତ୍ତରେ ଆଉ ସମାଧାନ ହେଇ ରହିନାହିଁ। ତେଣୁ ଆମେ ତାଙ୍କୁ ଏବେ ମଧ୍ୟ ସମୟ ଅଛି। ଯେଉଁ ରୋଡ଼ର ୱିଡ୍ଥଟା ହେଉଛି, ରୋଡ଼ର ଓସାର ହେଉଛି 60 ଫୁଟ। ଗୋସାଣୀଠୁ ଲିଙ୍ଗିପୁର ପର୍ଯ୍ୟନ୍ତ ଯେଉଁ ବ୍ରିଜ୍ 9 କିଲୋମିଟର ରାସ୍ତା, ଲମ୍ବ ରାସ୍ତା ଏବଂ ଓସାର ହେଉଛି 60 ଫୁଟ, କିନ୍ତୁ କୋଉଠି 20 ଫୁଟ, କୋଉଠି 10 ଫୁଟ, କୋଉଠି 15 ଫୁଟ, କୋଉଠି 60 ଫୁଟ, କୋଉଠି 40 ଫୁଟ ହେବାର କିଛି କାରଣ ନାହିଁ। ତେଣୁ ଯାହା ଯାହା ଏନକ୍ରୋଚମେଣ୍ଟ ରିମୁଭ୍ ହେବା କଥା, ସେଇ ରିମୁଭ୍ ହେଇନାହିଁ। କିନ୍ତୁ ରିମୁଭ୍ ହେଇଯାଇଛି ବୋଲି ଏନକ୍ରୋଚମେଣ୍ଟ ଗୋଟେ ସାର୍ଟିଫିକେଟ୍ ଦେଇକିରି ସରକାରଙ୍କୁ ଭୁଆଁ ବୁଲେଇବା, ଏଇଟା ଠିକ୍ ନୁହଁ।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।